କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚିନ୍ମୟ ପଣ୍ଡା ମୁନାଙ୍କୁ ଖୋଲା ବହି ଚିହ୍ନରେ ମୋହର ମାରି ବିପୁଳ ଭୋଟରେ ଜୟଯୁକ୍ତ କରାଇବାକୁ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଚିନ୍ମୟ ପଣ୍ଡାଙ୍କଠାରୁ।
ନମସ୍କାର, ମୁଁ ହେଲି ଚିନ୍ମୟ ପଣ୍ଡା ମୁନା। ଆମ ବ୍ଲକ ହେଲା ଖଣ୍ଡପଡ଼ା ବ୍ଲକ, ଗ୍ରାମ ପଞ୍ଚାୟତ ହେଲା କୁମ୍ଭାରପଡ଼ା ପଞ୍ଚାୟତ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି। ମୋ ଚିହ୍ନ ହେଲା ଖୋଲା ବହି ଚିହ୍ନ। ଏଠି ଠିଆ ହେଲା ପରେ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେହି ହେବେ ବୋଲି ମୁଁ କିଛି ଆଶା କରି। ଲଢ଼େଇ ଚାଲିଛି ସତ, କିନ୍ତୁ ମୁଁ ବୁଲିଲା ଭିତରେ, ଲୋକଙ୍କ ସାଥିରେ ମିଶିଲା ଭିତରେ ମୋର ତ ଅବଶ୍ୟ ସେମିତି କେହି ପ୍ରତିଦ୍ୱନ୍ଦ୍ୱୀ କଲା ଭଳିଆ ଲାଗୁନି। ଇଏ ବିରୋଧୀ ଶୂନ୍ୟ ପଞ୍ଚାୟତ ଭଳିଆ ମୋତେ ଲାଗୁଛି। ବହୁ ମାତ୍ରାରେ ଲୋକ ସମର୍ଥନ କରୁଛନ୍ତି।
ଆପଣଙ୍କ ଭୋଟ ସବୁ ଦେବେ ବହୁତ?
ନିଶ୍ଚୟ, ଲୋକଙ୍କର ଏତିକି ଭଲ ପାଇବା ଅଛି, ଲୋକଙ୍କ ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି।
ପ୍ରଥମ ଥର ନିର୍ବାଚନକୁ ଆସୁଛନ୍ତି ନା ବିଗତ?
ନା ନାଇଁ, ମୁଁ ଏପାଳି ପ୍ରଥମ ଥର ପାଇଁ ସରପଞ୍ଚ ହେବାକୁ ଆସିଛି। ହେଲା, ଆଗରୁ ଲୋକମାନଙ୍କ ପାଇଁ ମୁଁ ବହୁତ କାମ କରିଛି ଗାଁରେ। ଗାଁରେ ଯେକୌଣସି ଅନୁଷ୍ଠାନ, ମନ୍ଦିର ହଉ, ଯେକୌଣସି ଅନୁଷ୍ଠାନ ହଉ, ଯେକୌଣସି ଭୋଜିଭାତ ହଉ, ଯେକୌଣସି ମହୋତ୍ସବ ହଉ, ଯାତ୍ରା ହଉ, ସବୁଠି ମୁନା ହିଁ ଥିଲେ, ସବୁ କ୍ଷେତ୍ରରେ ହିଁ ମୁନା ଥିବ। ଲୋକମାନଙ୍କୁ ମୁଁ ବହୁତ ସାହାଯ୍ୟ କରିଛି। ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ନିଜେ 27 ଥର ବ୍ଲଡ଼ ଡୋନେଟ୍ କରିଛି। ଲୋକମାନଙ୍କ ବହୁତ ଯେକୌଣସି ଲୋକ ଅସୁବିଧାରେ ପଡ଼ିଲା, ମେଡ଼ିକାଲ ହଉ, ଥାନା ହଉ, କୋର୍ଟ କଚେରୀ ହଉ, ପ୍ରତ୍ୟେକ ଜାଗାରେ ଲୋକମାନଙ୍କୁ ମୁଁ ସାହାଯ୍ୟ କରିଛି।
ସାର୍।
ସ୍ୱପ୍ନ ତ ଅନେକ ଆଜ୍ଞା, ତା ଭିତରୁ କେତୁଟା ଆମେ ପୂରଣ କରିପାରିବା ଲୋକମାନଙ୍କ ପାଖରେ, ମୋ ପଞ୍ଚାୟତର ସବୁ ଲୋକମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ମୁଁ ସ୍ୱପ୍ନ ଅନେକ ଅଛି। ମୁଁ ଲୋକମାନଙ୍କ ପାଖରେ, ମୋ ପଞ୍ଚାୟତବାସୀଙ୍କ ପାଖରେ ଏଇ 7 8ଟି ଶପଥ ନେବାକୁ ଚାହୁଁଛି। ମୁଁ ଯଦି ପାୱାରକୁ ଆସେ, ଏଇ 8ଟି କାମ ନିଶ୍ଚୟ ପୂରଣ କରିବି। ପ୍ରଥମରେ ହେଲା, କୁମ୍ଭାରପଡ଼ାରେ ଜଳ ଇଏ ପାନୀୟ ଜଳର ବହୁତ ଅସୁବିଧା ହେଉଛି, ଗୋଟେ ଓଭରହେଡ଼ ପାଣି ଟାଙ୍କି। ଦ୍ୱିତୀୟରେ ହେଲା ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ସମସ୍ୟା ହେଉଛି, ଡ୍ରେନ୍ର ବ୍ୟବସ୍ଥା କରିବା। ତୃତୀୟଟି ହେଲା, ଆମ ପାଖ ପଞ୍ଚାୟତ ଢୋଲମରା ଏବଂ କୋସ୍କା ବର୍ତ୍ତମାନ ହାଇସ୍କୁଲ 5T ମାନ୍ୟତା ପାଇଲାଣି। ଆମ କୁମ୍ଭାରପଡ଼ା ହାଇସ୍କୁଲ ସେଥିରୁ ବଞ୍ଚିତ ହେଇଛି। କୁମ୍ଭାରପଡ଼ା ହାଇସ୍କୁଲକୁ 5T ମାନ୍ୟତା ଦେବା। ଚତୁର୍ଥଟି ହେଲା ଆମ ମେଡ଼ିକାଲ, ଆମ କୁମ୍ଭାରପଡ଼ା ମେଡ଼ିକାଲ ବହୁତ ବଡ଼ ପ୍ରଶସ୍ତ ଏରିଆ, ସେଇ ଭିତରେ ଗୋଟେ ଔଷଧୀୟ ଉଦ୍ୟାନ ପାଇଁ ଚେଷ୍ଟା କରିବି। ପଞ୍ଚମଟି ହେଲା ଆମର ଯେଉଁ ପୂର୍ଣ୍ଣବାସୀ ଗୋଟେ ମନ୍ଦିର ଅଛି, ବହୁତ ମାନେ ସୁନ୍ଦର ଜାଗା। ଆପଣମାନେ କେତେବେଳେ ଆସିଲେ ମୁଁ ଆପଣଙ୍କୁ ନେଇକି ଦେଖେଇଦେବି। ହେଲା, ଗୋଟେ ବହୁତ ବଢ଼ିଆ ଜାଗା, ମୁଣ୍ଡିଆ ଉପରେ ହେଇଛି, ପୂର୍ଣ୍ଣବାସୀ ମା ଠାକୁରାଣୀ ଅଛନ୍ତି। ସେଠିକି ସବୁଦିନିଆ ଗୋଟେ ରାସ୍ତା କରିବା। ତାପରେ ହେଉଛି ଆମର ବାଦଭୂଇଁକି ଯିବା ପାଇଁ ଗୋଟେ ରାସ୍ତାଟା ପୁରା ପୁରା ଇଏ ହେଇକି ପଡ଼ିଛି, କଦର୍ଯ୍ୟ ହେଇକି ପଡ଼ିଛି। ତାକୁ ମୁଁ ନିଶ୍ଚୟ ଭାବରେ ଲୋକମାନଙ୍କୁ ଶପଥ କରିକି କହୁଛି, ସେ କାମଟାକୁ ମୁଁ କରିବି। ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏଇ ଆପଣଙ୍କ ମୁନାକୁ ଆପଣ ଏମିତି ସହଯୋଗର ହାତ ବଢ଼ାଇଥାନ୍ତୁ। ଏ ମୁନା ଆପଣଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ ହେବ ଏବଂ ଆପଣଙ୍କର ସେବା କରିବ। କୁମ୍ଭାରପଡ଼ା ପଞ୍ଚାୟତବାସୀଙ୍କୁ ମୋର ନମସ୍କାର। ମୁଁ ଏଇ ମାଟିର ପୁଅ, ଆପଣଙ୍କ ସ୍ନେହର ମୁନା। ଆପଣଙ୍କୁ ଅନୁରୋଧ କରୁଛି, ଚିହ୍ନ ହେଲା ଖୋଲା ବହି ଚିହ୍ନ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଖୋଲା ବହି ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇ ଆଣନ୍ତୁ।